ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉ, ମୋ ସାଙ୍ଗମାନେ ହୁଅନ୍ତୁ କିମ୍ବା ପିତାମାତାମାନେ ହୁଅନ୍ତୁ, ଅଧିକାଂଶ ଲୋକମାନେ କ'ଣ କରନ୍ତି ନା ଅନ୍ୟକୁ ଦୋଷ ଦେଇଥାନ୍ତି। ବର୍ତ୍ତମାନର ପରିସ୍ଥିତି ପାଇଁ ହଉ କିମ୍ବା ଭବିଷ୍ୟତର ପରିସ୍ଥିତି ପାଇଁ ହଉ, ବେଳେବେଳେ ଅଧିକାଂଶ ଲୋକମାନେ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି। ବେସିକାଲି ଷ୍ଟୁଡେଣ୍ଟ ସାଙ୍ଗମାନେ ଅଧିକ ଅନ୍ୟମାନଙ୍କୁ ଦୋଷ ଦେବାରେ ଆଗୁଆ। ଗୋଟିଏ ଷ୍ଟୋରି ମାଧ୍ୟମରେ ମୁଁ କହୁଛି, ଷ୍ଟୋରି ତ ନୁହେଁ, ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ତୁମକୁ ବୁଝାଉଛି କେମିତି ଷ୍ଟୁଡେଣ୍ଟ ସାଙ୍ଗମାନେ ଅନ୍ୟମାନଙ୍କୁ ଦୋଷ ଦେବାରେ ଆଗୁଆ। ଗୋଟିଏ ବିଦ୍ୟାଳୟରେ ଦୁଇ ଜଣ ସାଙ୍ଗ ପଢ଼ୁଥିଲେ। ସେ ଯେତେବେଳେ ତାଙ୍କ ଜଏନିଂ କରିବାକୁ ଗଲେ, ଷଷ୍ଠ ଶ୍ରେଣୀରେ ଏକାଠି ଗଲେ ଏବଂ ଷଷ୍ଠ ଶ୍ରେଣୀରେ ଜଏନ୍ ହେଇଗଲେ। ଜଣଙ୍କର ନାଁ ଥାଏ ମୁନା ଏବଂ ଜଣଙ୍କର ନାଁ ଥାଏ କୁନା। ଯେହେତୁ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଖୁସି ଖୁସିରେ ପଳେଇଗଲେ, ସ୍କୁଲକୁ ଚାଲିଲେ। ଦୁଇ ଜଣ ସବୁବେଳେ ଯିବା ଆସିବା କରୁଥାନ୍ତି, ସ୍କୁଲକୁ ଯାଉଥାନ୍ତି, ପୁଣି ଆସୁଥାନ୍ତି, ସ୍କୁଲକୁ ଯାଉଥାନ୍ତି, ଆସୁଥାନ୍ତି। ଦୁଇ ଜଣ ଗାଁରେ ଯାଉ ରହୁଥିଲେ, ଯିବା ଆସିବା ଡେ ସ୍କଲର କରୁଥିଲେ, ଯିବା ଆସିବା କରୁଥିଲେ। ଦୁଇ ଜଣ ବି ମିଶିକି ଯାଆନ୍ତି ଆଉ ମିଶିକି ଆସନ୍ତି। ଦୁଇ ଜଣଙ୍କ ମଧ୍ୟରୁ କୁନା ଆଉ ମୁନା ମଧ୍ୟରୁ ମୁନାର ବାପା ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ମୁନାର ବାପା ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, ସେଥିପାଇଁ ସେ ମୁନାକୁ ଟ୍ୟୁସନ୍ ପଢ଼ାନ୍ତି। କିନ୍ତୁ କୁନାର ବାପା ସେ ଯେହେତୁ କୃଷକ, ଜଣେ କୃଷକ ହେତୁରୁ ସେ କୁନାକୁ ଟ୍ୟୁସନ୍ ପାଠ ପଢ଼ାଇ ପାରନ୍ତି। ତଥାପି ସେମାନେ ଏକାଠି ଯାଆନ୍ତି ବିଦ୍ୟାଳୟକୁ ଏବଂ ଆସିଲା ବେଳେ ଏକାଠି ଫେରନ୍ତି। ଆଉ ଦୁଇ ଜଣଙ୍କ ମଧ୍ୟରୁ କିଏ ବି କମ୍ ନୁହନ୍ତି, ଦୁଇ ଜଣ ବି ଭଲ ପାଠ ପଢ଼ନ୍ତି। ଏମିତି ଧୀରେ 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 କ୍ଲାସ୍ ବଢ଼ି ଚାଲିଲା। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏମିତି 3-4 ବର୍ଷ ରହିଲା ପରେ କୁନାର ମାଇଣ୍ଡ ଫିକ୍ସ ହେଇଗଲା ଯେ ସେ ମୁନା ଠାରୁ ଆଉ ଭଲ ପାଠ ପଢ଼ିପାରିବ ନାହିଁ। କାହିଁକି ନା ମୁନା ଯେହେତୁ ଟ୍ୟୁସନ୍ କରୁଛି, କୁନା ଯେହେତୁ ଟ୍ୟୁସନ୍ କରୁନାହିଁ, ସେଥିପାଇଁ କୁନା ଭାବିଲା ମୁଁ ଆଉ ମୁନା ଠାରୁ ଅଧିକ ଭଲ ପାଠ ପଢ଼ିପାରିବି ନାହିଁ। ଯେତେବେଳେ ବି ସେମାନେ ସ୍କୁଲରୁ ଘରକୁ ଆସନ୍ତି, ସେତେବେଳେ କୁନା କ'ଣ କରେ, ମୁନା ଘରେ ଯାଏ ଏବଂ ଦେଖେ ମୁନା କ'ଣ କରୁଛି। ଯାଇକି ଦେଖେ ତ ଝରକା ପଟେ ଧୀରେ ଯାଏ ଏବଂ ଦେଖେ ମୁନା ଯଦି ପାଠ ପଢ଼ୁଥିବ, ଇଏ ଆସିକି ଶୀଘ୍ର ଶୀଘ୍ର ଆସିବ ଆଉ ବହି ଧରିକି ବସିପଡ଼ିବ। ଯଦି ମୁନା ଯଦି ଖେଳୁଥିବ ତା ଭଉଣୀମାନଙ୍କ ସହିତ କି ସାଙ୍ଗମାନଙ୍କ ସହିତ କି ବାପା ମାନଙ୍କ ସହିତ କ'ଣ କରୁଥିବ, ତେବେ ଇଏ ଆସିକି ଅଲଗା କାମରେ ଲାଗିଯିବ। ଏମିତି ସେମାନଙ୍କର ଦିନ ଗଡ଼ି ଚାଲିଲା। ଏବଂ କୌଣସି ସାଙ୍ଗମାନେ ଯଦି କୁନାକୁ ପଚାରନ୍ତି, କିରେ କୁନା, ତୋ ସାଙ୍ଗ ମୁନା ତ ଏତେ ଭଲ ପାଠ ପଢ଼ୁଛି ଏବଂ କ୍ଲାସ୍ରେ ପ୍ରଥମ ନମ୍ବର ଆଣୁଛି, କିନ୍ତୁ ତୁ କାହିଁକି ଭଲ ପାଠ ପଢ଼ିକି ପ୍ରଥମ ନମ୍ବର ଆଣିପାରୁନୁ? ସେତେବେଳେ କୁନା ଶିକ୍ଷକମାନଙ୍କୁ ଦୋଷ ଦେଇ କୁହେ, ସାଙ୍ଗ, ମୁନାକୁ ଶିକ୍ଷକମାନେ ଏତେ ପ୍ରଶଂସା କରନ୍ତି ଏବଂ କେବଳ ତାକୁ ହିଁ ଅଧିକ କୋଶ୍ଚିନ୍ ପଚାରନ୍ତି। ସେମିତି ଯଦି ମୋତେ ପ୍ରଶଂସା କରାଯାଇଥାନ୍ତା ଏବଂ ମୋତେ ସେମିତି କୋଶ୍ଚିନ୍ ପଚରାଯାଇଥାନ୍ତା, ତେବେ ମୁଁ ମଧ୍ୟ ଭଲ ମାର୍କ ଆଣିଥାନ୍ତି। କିନ୍ତୁ ପ୍ରକୃତରେ ସେୟା ନା। ସେମିତି ସେମାନଙ୍କର ଦିନ ଗଡ଼ି ଚାଲିଲା। ଦଶମ ପରୀକ୍ଷା ମଧ୍ୟ ସରିଗଲା। କିଛି ଦିନ ପରେ ରେଜଲ୍ଟ ବାହାରିଲା। ରେଜଲ୍ଟରେ ଜଣାଗଲା ଯେ ମୁନା ରଖିଛି ଏ ଗ୍ରେଡ୍ ଆଉ କୁନା ରଖିଛି ବି ଗ୍ରେଡ୍। ଏ ଦୁଇ ସାଙ୍ଗଙ୍କର ଫଳାଫଳ ଦେଖି, ରେଜଲ୍ଟ ଦେଖି ସାଙ୍ଗମାନେ ଏବଂ ଅନ୍ୟ ଲୋକମାନେ ପଚାରିଲେ, କାହିଁକି ରେ କୁନା, ତୋ ସାଙ୍ଗ ମୁନା ଏତେ ଭଲ ମାର୍କ ରଖିଛି ଆଉ ତୋର ତ ବି ଗ୍ରେଡ୍, ତାର ତ ଏ ଗ୍ରେଡ୍, ତୁ ତ ଏ ଗ୍ରେଡ୍ ରଖିପାରୁନି? ସେତେବେଳେ ସେ ତା ବାପାକୁ ଦୋଷ ଦେଇ କହିଲା, ମୋ ବାପା ଯଦି ମୋତେ ମୁନାର ବାପା ଭଳିଆ ଟ୍ୟୁସନ୍ ପଢ଼େଇଥାନ୍ତେ, ତେବେ ମୁଁ ମଧ୍ୟ ମୁନା ଭଳିଆ ଏ ଗ୍ରେଡ୍ ରଖିଥାନ୍ତି। ଯେହେତୁ ମୋ ବାପା ମୁନାର ବାପା ଭଳି ମୋତେ ଟ୍ୟୁସନ୍ ପଢ଼େଇ ନାହାନ୍ତି, ସେଥିପାଇଁ ମୁଁ ଏ ଗ୍ରେଡ୍ ରଖିପାରିବି। ସାଙ୍ଗ, ଏହା ଥିଲା କୁନା ମୁନାଙ୍କର କାହାଣୀ। ସାଙ୍ଗ, ଏବେ ତୁମେମାନେ ଚିନ୍ତା କର, ତୁମେ କାହା ଭଳି ହେବାକୁ ଚାହୁଁଛ? କୁନା ଭଳି ମିଛରେ ଅନ୍ୟମାନଙ୍କୁ ଦୋଷ ଦେବାକୁ ଚାହୁଁଛ ନା ମୁନା ଭଳି ଟ୍ୟୁସନ୍ ଶିକ୍ଷକମାନେ ଯେଉଁ ହୋମୱାର୍କ ଦିଅନ୍ତି ଏବଂ ବିଦ୍ୟାଳୟରେ ଯେଉଁ ହୋମୱାର୍କ ଦିଅନ୍ତି, ସେ ପାଠକୁ କରିକି ନିଜ ଜୀବନକୁ ଗଢ଼ି ତୋଳିବାକୁ ଚାହୁଁଛ? ଗୋଟିଏ କଥା ସବୁବେଳେ ମନେ ରଖିବ ସାଙ୍ଗ, ତୁମର କର୍ମ ହିଁ ନିର୍ଦ୍ଧାରଣ କରିଥାଏ ତୁମର ଭବିଷ୍ୟତ ବା ଭାଗ୍ୟଫଳ। ତୁମର ଭାଗ୍ୟଫଳ ପାଇଁ କେହି ଦାୟୀ ନୁହେଁ।
ତୁମର ବାପା, ମା, ଭାଇ, ଭଉଣୀ, ମାଇଁ, ମାଉସୀ, ତୁମର ସାଙ୍ଗସାଥି, ଧନ ସମ୍ପତ୍ତି କେହି ବି ଦାୟୀ ନୁହେଁ। ତୁମର ଭାଗ୍ୟଫଳ ପାଇଁ ତୁମେ ନିଜେ ହିଁ ଦାୟୀ। ସେଥିପାଇଁ ସୁଧୁରି ଯାଅ ସାଙ୍ଗ, ସମୟ ଅଛି। ଭଲ କର୍ମ କର ଏବଂ ଭବିଷ୍ୟତରେ ଭଲ ଫଳ ମିଳିବ। ଆଉ ଗୋଟିଏ କଥା ତ ନିଶ୍ଚୟ ଜାଣିଥିବ ସାଙ୍ଗ, ଗରିବ ଘରେ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ଘରେ ଜନ୍ମ ହୋଇ ଗରିବ ଘରେ ମରିବା ହେଉଛି ବହୁତ ବଡ଼ ପାପ। ଯଦି ସାଙ୍ଗ ତୁମେମାନେ ଚାହୁଁଛ ସେହି ଗରିବ ଘରେ ଜନ୍ମ ହୋଇ ଗରିବ ଘରେ ନ ମରିବା ପାଇଁ, ତେବେ ଗୋଟିଏ ମାତ୍ର ରାସ୍ତା ଅଛି ସାଙ୍ଗ, ସେଇଟା ହେଉଛି ଶିକ୍ଷା। ତୁମେମାନେ ଯଦି ଭଲ ପାଠ ପଢ଼ିବ, ଭଲ କର୍ମ କରିବ, ତେବେ ନିଶ୍ଚିତ ଭାବରେ ତୁମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ, ଭଲ ଭାଗ୍ୟଫଳ ପାଇପାରିବ, ଭଲ ଭବିଷ୍ୟତ ଗଢ଼ିପାରିବ। ସେଥିପାଇଁ ମୁଁ ତୁମେମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ଭଲ ପାଠ ପଢ଼, ଭଲ କର୍ମ କର, ଯାହାଫଳରେ କି ତୁମେ ଭଲ ଭାଗ୍ୟଫଳ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।